ସରକାର ଦଳ ଚାଉଳ ଦଉନି, ଅଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ରାୟଗଡ଼ାରେ ତିନିଟି ଶିଶୁ, ନବରଙ୍ଗପୁରରେ ମଧ୍ୟ ହେଇଥିଲା। କିନ୍ତୁ ସେତେବେଳେ ତ କାହିଁ ବିଜୁ ଜନତା ଦଳ ସରକାର ଥିଲା? ସେତେବେଳେ କାହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନଥିଲେ? ସେତେବେଳେ କାହିଁକି ତାଙ୍କର ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନଥିଲେ? ତାଙ୍କୁ କାହିଁକି ଗିରଫ କରାହେଇନଥିଲା? ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଅଭିଯୋଗ ଆଣିଛନ୍ତି, ତା ବିରୁଦ୍ଧରେ ଆମେ ଆପଣମାନଙ୍କ ଆଗରେ ସତ୍ୟ ଘଟଣା ରଖିବା ପାଇଁ ଚାହୁଁଛୁ। ଆମ ଆଦିବାସୀ ଅଞ୍ଚଳ ମାନଙ୍କରେ ଆପଣଙ୍କର ସାଧାରଣତଃ ଭାବରେ ଦେଖାଯାଇଥାଏ, ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଯଦିଓ ସେଟା ପରମ୍ପରା ନୁହେଁ, କିନ୍ତୁ ବେଳେବେଳେ ସଉକରେ ଆପଣଙ୍କର ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ ପ୍ରକାର ଫୁଡ ହାବିଟ୍ ସେଇଟା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ, ସେଇଟା ଆପଣଙ୍କର କନ୍ଧମାଳ ଜିଲ୍ଲାରେ ବିଗତ 2-3 ଦିନ ତଳେ ଯେଉଁ ଘଟଣାଟି ଘଟିଛି, ଦୁଃଖଦାୟକ। ସେଥିରେ 2 ଜଣଙ୍କର ମୃତ୍ୟୁବରଣ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ସେଥିରେ 2 ଜଣ ଯେଉଁ ବି ଅସୁସ୍ଥ ହେଇଥିଲେ, ତାଙ୍କୁ ବି କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା। ସେଥିପାଇଁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯତ୍ନବାନ ହେଇଥିଲେ। ଆପଣମାନେ ଯାହା ବି ଅଭିଯୋଗ ଶୁଣୁଛନ୍ତି ଯେ ସରକାର ଦଳ ଚାଉଳ ଦଉନି, ଅଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସବୁବେଳେ ଦେଖୁଥିବେ, ଏବେ ଆଡଭାନ୍ସରେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଯେଉଁ ମୁଁ କହିଲି ଯେ ବେଳେବେଳେ ଏଇ ଯେଉଁ ଫୁଡ ହାବିଟର କେତେବେଳେ ପଏଜନିଂ ହେଇଯାଏ, ସେଟାକୁ ଆପଣ କହିପାରିବେ ନାହିଁ। ଯଦି ଆମେ ଦେଖିବା, ସେମିତି ରାୟଗଡ଼ାରେ 2016ରେ, ନବରଙ୍ଗପୁରରେ 2018ରେ ଏଇ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିଥିଲେ। ସେତେବେଳେ ବି ରାୟଗଡ଼ାରେ ତିନିଟି ଶିଶୁ, ନବରଙ୍ଗପୁରରେ ମଧ୍ୟ ହେଇଥିଲା। କିନ୍ତୁ ସେତେବେଳେ ତ କାହିଁ ବିଜୁ ଜନତା ଦଳ ସରକାର ଥିଲା? ସେତେବେଳେ କାହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନଥିଲେ? ସେତେବେଳେ କାହିଁକି ତାଙ୍କର ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନଥିଲେ? ତାଙ୍କୁ କାହିଁକି ଗିରଫ କରାହେଇନଥିଲା? ଆଜି କାହିଁକି ଏସବୁ କୋଶ୍ଚିନ୍ ଆସୁଛି? ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ଆଗରେ ମୁଁ ଦୃଢ଼ ନିନ୍ଦା କରୁଛି। ଯୋଉ ବିଜୁ ଜନତା ଦଳର ନେତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କୁ ବରଂ ଏ କ୍ୱେଶ୍ଚେନ୍ ପଚରାଯିବା କଥା, ଇଏ ପ୍ରତି ଉତ୍ତର ମାଗିବା କଥା ଯେ ସେମାନେ କେମିତି ଆଦିବାସୀମାନଙ୍କ ପ୍ରତି ମାନେ ଅପରାଧ କାମ କରିବାକୁ ଯାଉଥିଲେ, ଯେ ତାଙ୍କର କେମିତି ଜମି ଜମା କେମିତି ବିକ୍ରି ବଟା କରିବା ପାଇଁ ସେମାନେ ଯୋଉ ମସୁଧା କରିଥିଲେ, ମାନେ ଆଦିବାସୀଙ୍କୁ ଆହୁରି କେମିତି ତଳିତଳାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେଇଟା ସେମାନେ ଭୁଲି ଯାଇଛନ୍ତି। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ବେଶୀ କିଛି କହିବାର ନାହିଁ। ସେଥିପାଇଁ ସରକାର ଯତ୍ନବାନ ଅଛି। ସରକାର ସମସ୍ତ ଆଦିବାସୀମାନଙ୍କ ପାଇଁ ସବୁବେଳେ ତାଙ୍କୁ କେମିତି ଆଗୁଆ କରାଯିବ, ତାଙ୍କୁ କେମିତି ଆଗକୁ ଅଣାଯିବ, ସେ ବିଷୟରେ ଚେଷ୍ଟିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।